ପହଞ୍ଚିଗଲେ। ଏଇଠି ଆମର ଚଉଠି ହବ।
କୋଉଠି?
ଏଇଠି।
ଦେଖ, ଏସବୁ କାଇଁ ମତେ ଭଲ ଲାଗୁନି। ତା ଛଡା ମୋ ସ୍ୱାମୀର ପଇସା ଖର୍ଚ୍ଚ ହଉ, ଏଇଟା କଣ ମୁଁ କେବେ ଚାହିଁବି?
ନା ନା, ମୁଁ ଜାଣିଥିଲି ତମେ ଜଣେ ସଂସ୍କାରୀ, କିନ୍ତୁ ୟା ଭିତରେ ଶୁଣ୍ଠି ହେଇଯାଇଛ ମୁଁ ଜାଣିନି। ପଇସା ଖର୍ଚ୍ଚ ହେଇଯିବ, ଚାକି ଦଉଛି, ଟୋଟାଲ ଛାଡ଼ିବ ନାହିଁ, ପୁରା କୁବେର ପୁତ୍ରୀ। ଆଉ କିଛି ନାହିଁ, କିଛି ନାହିଁ, ପଇସା କଥା ତମେ ଚିନ୍ତା କର, ପଇସା ମୁଁ ଖର୍ଚ୍ଚ କରିବି। ଆମର ଏଇଠି କିନ୍ତୁ ହବ ଚଉଠି।
ଦେଖ, ଚଉଠି ରାତିରେ ଗୋଟେ ନୀତି ନିୟମ ପରମ୍ପରା ଥାଏ। ଏଠି କଣ ବାସର ଘର ଅଛି ନା ଫୁଲ ସେଜ ଅଛି ନା କ୍ଷୀର ଗ୍ଲାସ ଅଛି ନା ପୋଡ଼ା ନଡ଼ିଆ ଅଛି?
କଣ କହିବି ଗେଲୁ, ତମେ 2023 ମସିହାରେ ଠିଆ ହେଇଛ କଥା ମନେ ଅଛି ନା ନାହିଁ? ହୋଟେଲରେ କଣ ଅଭାବ? ସବୁ ଅଛି। ବାସର ଘର, ଫୁଲ ସେଜ, ମାନେ ଗରମ କ୍ଷୀର ସବୁ ଅଛି। ମୁଁ ହୋଟେଲ ମ୍ୟାନେଜର କହିଲି, ଭାଇ ମୋର ଆଜି ଚଉଠି, ମୋତେ ପୋଡ଼ା ନଡ଼ିଆ ନିହାତି ଦରକାର। କହିଲେ ଦେଇଦେବି। ମୁଁ କହିଲି, ଭାଇ କେମିତି ପଡ଼ିବ? କହିଲା କିଛି ନାହିଁ, 10-15ଟା ଅଣ୍ଡା ଖୋଳ ପକେଇ ପୋଡ଼ିଦେବି। ଆଉ ହେଲା, ଏଇଟା ଗୋଟେ କଥା ନା? କହିଲା ନା, ସେଥିପାଇଁ ଯଦି ଖରାପ ଭାବୁଛ ତାହେଲେ ତନ୍ଦୁର ବାଟିରେ ପୋଡ଼ିଦେବି ଆଉ।
ଓହୋ, ଯେମିତି ପୋଡ଼ା ମାଛ, ପୋଡ଼ା ଛତୁ, ପୋଡ଼ା ଚିକେନ, ସେମିତି ପୋଡ଼ା ନଡ଼ିଆ।
ବାସ୍, ଏମିତି ଛାଟି ହଉଛ।
ଦେଖ, ବାସର ଘରକୁ ପଶିବାକୁ ହେଲେ ଭାଉଜମାନେ ନିହାତି ଆବଶ୍ୟକ। ଭାଉଜମାନେ ଦିଅରମାନଙ୍କୁ ବାସର ଘରକୁ ଠେଲିକିରି ପଠାନ୍ତି। ଏଠି ତ ଭାଉଜ ନାହାନ୍ତି।
କେତେ କଥା ପରମ୍ପରାକୁ ଜାବୁଡ଼ିକି ଧରିଛ, ଯାହା ହଉ ମତେ ଏତେ ଖୁସି ଲାଗୁଛି। ତମ ଭଳିଆ ଗୋଟେ ପରମ୍ପରାବାଦୀ ସ୍ତ୍ରୀ ମୁଁ ପାଇଛି, ଭାରି ଖୁସି ଲାଗୁଛି। କିଛି ନାହିଁ, ତମେ ଖାଲି ଇମାଜିନ୍ କର, ଭାଉଜମାନେ ମତେ ପେଲିକି ତମ ପାଖକୁ ପଠେଇଲେ, ଏଇ ଆସିଲି, ଏଇ ଆସିଲି। ତାପରେ ଛୋଟିଆ କି ଦିଟା କାଶିଦେବି। ସହଜେ ତ ତଣ୍ଟି ପଡ଼ିଛି, ତା ଭିତରେ ଟିକେ କାଶି ଦିଅ। ତାପରେ ତମେ ନଇଁ ନଇକି ମୋ ପାଖକୁ ଆସିବ। ଆଇଲ ଗେଲୁ, ଆଇଲ ଲିଲି, ଆହା, ନଇଁ ନଇଁ, ଆହା, ଟୋଟାଲ ଏମିତି ଯଦି ସବୁବେଳେ ନଇଁ ନଇକି ନାରୀ ଗୁଡ଼ା ଚାଲନ୍ତେ, କେତେ ସୁନ୍ଦର ହେଇଯାନ୍ତା ସଂସାର ନୁହଁ? ପାଉଁଜି ବାଜୁନା ଦେବଦାସୀର ନୁପୁର। ତାପରେ ମତେ ସରୁ ମୁଣ୍ଡିଆ ମାରିବ। ମାଇଲ ମାଇଲ, ବାସ୍ ବାସ୍ ବାସ୍। ନା ନା, ମୋ ଗେଲୁ ପୁରା ନଇବ, ତା ଅଣ୍ଟାକୁ ପ୍ରେସର ହବ। ଅଣ୍ଟାକୁ ପ୍ରେସର ଦେଲା ଭଳିଆ କୌଣସି କାର୍ଯ୍ୟ ହବ ନାହିଁ, ହେଲା, ଚିନ୍ତା କରନି। ତାପରେ ଧୀରେ କି ତମ ଓଢ଼ଣା ଖୋଲିବ।
ଦେଖ,
ତମେ କେତେବେଳେ ଦେଖେଇଲ?
ମୁଁ ଭାରି ସତୀ ନାରୀ।
ତମକୁ ତ କେବେ ମୁଁ କହିନି ତମେ ସୋନି ଲିଓନି ବୋଲି।
ମୁଁ କୋଉ ପରପୁରୁଷର ମୁହଁ ଦେଖେନି।
ପରପୁରୁଷ କିଏ? ମୁଁ ବା ନିଜେ ପୁରୁଷ। ପରପୁରୁଷ ଆସ ଆସ, ଗେଲୁ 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 ଲେଲୋ ଲେଲୋ।
ମୁହଁ ନ ଦେଖିଲେ କଣ ହବନି?
ମୁହଁ ନ ଦେଖିକି ଚଉଠି ହବ? ତମେ କଣ ଦକ୍ଷିଣୀ? ରାସ୍ତା କଡ଼ରେ ଦୁଇ ବସିଲା ଭଳିଆ କଥାଟେ। ଆଉ ମୁହଁ ଗୋଳେଇ ଦିଅ, ପଛ ଫାଙ୍କା, ଏଇଟା କଣ କଥା? ଆଇଲ ଦେଖି ଆଇଲ ଆଇଲ ଆଇଲ, ଟି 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 ଟି, ଗେଲୁ my Sonu, ମୋର ବେବି, ତୁ କିସକା ବଚ୍ଚା ରେ? ଇଏ ତ ସେ ହାଟ ଚାଳିଆ ଜାଲି ନୋଟ। ଇଏ କଣ ଏଠି? ମୁଁ ଜାଣିପାରୁନି। ମୋ ଚନ୍ଦ୍ରବଦନୀ କାଇଁ? ମୋ ଚନ୍ଦ୍ରବଦନୀ କୁଆଡ଼େ ଗଲା? ତମେ କଣ ଏଠି? ମୋ ଚନ୍ଦ୍ରବଦନୀ କାଇଁ?
ଅତି ଗୋଟେ ରଙ୍ଗ ଦେଖେଇବ, କିଛି ଜାଣିନ। ଚନ୍ଦ୍ରବଦନୀ କାହିଁ?
ମୋ ଚନ୍ଦ୍ରବଦନୀ କାଇଁ?
ମୁଁ ଆଉ କିଏ କି? ମୁଁ ତମର ସେଇ ଚନ୍ଦ୍ରବଦନୀ।
କଣ?
ମତେ ଭଲ ଭାବରେ ଦେଖ, ଆଖି ପୁରେଇ ପୁରେଇକି ଦେଖ। ମୋ ମୁହଁ ତମକୁ କଣ କିଛି ବି ଜଣା ପଡୁନି?
ମୁହଁଟା କଣ? ମୁହଁ ତ ଗାଲ ଉପରେ ଗାଲ ଚଢିକି ଏଟା କଣ ମୁଁ କହିବି ନା, ମୁହଁଟା ତ୍ରିଭୁଜ ଭଳିଆ ଦେଖାଯାଉଛି କଣ ତା ଦେହରେ?
ହଟ୍ କଲା କଥାବାର୍ତ୍ତା ଜମା କରିବନି।
ଆଁ?
ବୁଝିଲ? ଗାଲ ଉପରେ ଗାଲ ଚଢି ଯାଇଛି, ଗାଲ କଣ ତମ ଯାଇ ପିଟି ହଉଛି? ମୁଁ ପୁଚକି ଗାଲି।
ଉଚୁକି ଗାଲି।
ପୁଚକି ଗାଲି।
ନା, ମୋ ଚନ୍ଦ୍ରବଦନୀ କୁଆଡ଼େ ଗଲା?
କାଇଁ ଗୋଟେ ଯଦି କିଛି ରଙ୍ଗ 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 ଚନ୍ଦ୍ରବଦନୀ ଟେକିକି ଧରିବ। ମୁଁ ତମର ସେଇ ଚନ୍ଦ୍ରବଦନୀ। ହେଇଟା ଦେଖିଲ, ଏ ଟେକି ଆଣିଥିଲ ଜାଣିଛ ନା ନାଇଁ? ହଳଦିଆ କିଆ ବୁଦା କଣ୍ଟା ମୋ ଗୋଡ଼ରେ ଗଳି ଯାଇଥିଲା ଜାଣିଛ? କେତେ କଷ୍ଟ ପାଇଛି। 15 ଦିନ ହେଲାଣି ତମ ଘରେ ଖାଇବା ପିଇବା ବିନା ମୁଁ ଏମିତି ହେଲାଣି, ମତେ ଗାଲ ଉପରେ ଗାଲ ଚଢି ଯାଇଛି। ମୁଁ କେତେ ଖାଇବା ଘର ଛୁଆ ତମେ ଜାଣିଛ? ବେଶ କଥା ଦେଖ, ନଖ କେମିତି କରୁଛନ୍ତି। ହେଇଟା ରାଗୁଛ ନା କଣ? କଣ ମୁଣ୍ଡ ଏତେ ଗଡ଼ଗଡ଼ କରୁଛି ତ? ସେମିତି ମୁହଁ କରନି, ମତେ ଡର ମାଡୁଛି। ଏଇଟା ନେଲ, ଦେଖ, ତମେ ତମ ବାଟରେ ରୁହ, ମୋର କିଛି ବି ଯାଏ ଆସେନି। ମୁଁ ମୋର ଯୋଉ ବାଟ ବାଟେ ଯାଇଥିଲି ସେଇ ବାଟ ବାଟେ ଚାଲିଯାଉ।
ନା ନା, ତମକୁ ଛାଡ଼ିଲେ ଆଉ ସେକେଣ୍ଡ ଅପସନ ମୋ ପାଇଁ କିଛି ନାହିଁ।
ବହୁତ ଦିନ ଖୋଜିଲା ପରେ ଯେତେବେଳେ ତମେ ମୋ ଭାଗ୍ୟରେ ପଡ଼ିଛ, ତମେ ଫୁଟା ହୁଅ, କଣା ହୁଅ, ତମର ଯାହା ହଉଛି ହଉ, କିନ୍ତୁ ତମେ ହିଁ ମୋ ଚନ୍ଦ୍ରବଦନୀ। ଭଙ୍ଗା ମଙ୍ଗାଲି ଯାହା ଖଣ୍ଡେ ବେଲା ପାଇଛି, ସେଇଥିରେ ମୁଁ ଖାଇବି। ଆଉ କାହିଁକି ଆଉ ଚିନ୍ତା କରିବି? ଯାହା ମୋ ଭାଗ୍ୟରେ ଅଛି। ସେଦିନ ଯାହା ଘଟଣା ଘଟିଥିଲା ତାକୁ ସ୍ୱପ୍ନ ଭାବି ଭୁଲିଗଲି। ଆକ୍ଚୁଆଲି ତମେ ବି ଭୁଲିଯାଅ। କାହିଁକି କହିଲ, ସେଦିନ ସତ କଥା ହେଉଛି ମୋ ପାଖରେ କାଠି ନଥିଲା, ମାନେ ଚାବିକାଠି ନଥିଲା। ମୁଁ ମନକୁ ମନ ଷ୍ଟାର୍ଟ ମାରିକି ଧନ୍ଦା କରୁଥିଲି, ସେଠି ମାଡ଼ ଫାଡ଼ ହେଇଗଲା। ଆଜି କାଠି ପାଇଛି, ଲାଇସେନ୍ସ ପାଇଛି, ଗାଡ଼ି ଚଲେଇକି 180 ସ୍ପିଡ଼ରେ ନେଇକି କାନ୍ଥରେ ପିଟି ଦେଲେ ବି कोई साला माई का लाल नहीं मेरे को बोलने का। ଚିନ୍ତା କରିବାକୁ କିଛି ନାହିଁ। ଆସ, ଆରମ୍ଭ କରିବା ଚଉଠି। କ'ଣ କାହିଁକି ଲାଗିଲା? ଆଁ? ଚଉଠି ଆଉ ଡେରି କରିବେନି, ଆମେ ଆଗେଇ ଯିବା। ମୁଁ ତ ସେ କଥା ଭୁଲିଗଲି, ତମେ ଭୁଲି ଯାଅ।
ଏ ଦେଖ।
କ'ଣ ଦେଖିବି?
ମାନେ କଥା କହି ତମେ ଏତେ ବିକଳିଆ କାଇଁ ହଉଛ?
ବିକଳିଆ କ'ଣ? ମୁଁ ଆଜିକି 22 ବର୍ଷ ହେଲା ଆଞ୍ଚ ଜଳୁଛି। ମୋର 38 ବର୍ଷ ହେଇଗଲାଣି, 22 ବର୍ଷ ହେଲା ଆଞ୍ଚ ଜଳୁଛି। ଗୋଟା କୁକୁଡ଼ା ପକେଇଲେ ଫ୍ରାଏ ହେଇଯିବ। ଆସ, ଆଉ ଡେରି କରିବାନି। ଛାତି ହଉଛ କାହିଁ ଜାଣିପାରୁନି କିଛି।
ତମେ ଘୋଷାଡ଼ି ନେଇ ଯାଉଛ କାଇଁ?
ଆମ ଦିହଟା ଭଲ ନାହିଁ, କେମିତି କ'ଣ ଚଉଠି କାମ ସାରିକି ଆମେ ଫେରିବା ନା ଆଉ।
କାଟିକି ଆମ ହାତଟାକୁ, ଖାଲି ହାତଟାକୁ ଅଣ୍ଡାଳୁଛ।
କ'ଣ ଏଇ ହାତଟାକୁ ଧରିବା ପାଇଁ ଏତିକି କଥା କି? ଆସ ଆଉ
କାଇଁ କହିଲ, ମୁଁ ବହୁତ ଟେନସନରେ ଅଛି, ମାନେ କେମିତି କହିବି, କୋଉ ପଟେ କହିବି ବି ଜାଣିପାରୁନି।
କୋଉ ପଟେ କହିବ? ବାହାଘର ପୂର୍ବରୁ କୋଉ ପଟେ କଥାବାର୍ତ୍ତା କରୁଥିଲ କି?
ନାଇଁ ନାଇଁ, ପାଟି ପରେ କରୁଛି ଯେ, ମାନେ ଟେନସନ, ମାନେ କଣ କହିଲ, ଚଉଠି ଚଉଠି ହେଇପାରିବନି।
ନା, ମୁଁ ଭାବିଲି ଆଉ କୋଉ ପଟେ ଯଦି କହୁଥିବ। ଚଉଠି ହେଇପାରିବନି କାହିଁକି?
ନା, ହେଇପାରିବନି।
ଆଶ୍ଚର୍ଯ୍ୟ କଥା ତ, ଚାରି କାନ୍ଥ ଭିତରେ ଆମେ ଅଛନ୍ତି, ହୋଟେଲରେ ରୁମ୍ ନେଇଛନ୍ତି, ଚଉଠି କାହିଁକି ହେଇପାରିବନି?
ବେକାରିଆ କଥା କାନ ଦେଖା କହିବି, କାନ ଦେଖା।
କ'ଣ? ଏ ଭଗବାନ, ମତେ କାହିଁକି ଏମିତି କାଲୁବାଲୁ କରୁଛ? ମୁଁ କି ଅପରାଧ କରିଛି ଏଇ ଚଉଠି ପାଇଁ? ମୁଁ କ'ଣ କ'ଣ କରିଗଲିଣି, ତାପରେ ବି 15 ଦିନ ପରେ ଆହୁରି ଗୋଟେ ହାଟ ପାଳି ଅପେକ୍ଷା କରିବାକୁ ପଡ଼ିବ। ଆଉ ମାନେ ଆଜି ବୁଧବାର, ଆସନ୍ତା ବୁଧବାର ଗୋଟେ ହାଟ ପାଳି ହଉ, କିଛି ନାହିଁ। ଯାହା ଯେମିତି ଏଇ 8 ଦିନ ପିଆଜ ଫିଆଜ ଦେଇ ଖାଇ ଦେଇକି ବଞ୍ଚିଯିବା, ଆଉ କ'ଣ କରିବା? ଫେର ସଉଦା ଆଣିଲେ ଯାହା ହବ। ଆଉ ଛାଡ଼, ଠିକ ଅଛି। 15 8 23, ସେଦିନ ଆଉ ଚଉଠି କୁହାଯିବନି, ସେଟା 23 ଠିକ ହେଲା। ସେଥିରେ ନାଇଁ କରିବନି, 23 ଠିକ ହେଲା।
ଦେଖ, ତମେ ବହୁତ ଶୁଖି ସାଖି ଗଲଣି, ତମେ ଏଠି ଶୋଇପଡ଼, ମୁଁ ତମକୁ ବାହାରେ ଜଗିଛି, ହେଲା?
କ'ଣ ଦେଖିବ? କ'ଣ ତମେ ଯାଇକି ବାହାରେ ଶୋଇବ, ମୁଁ ଏଇଠି ଶୋଇବି?
ମୁଁ ବାହାରେ ତମକୁ ଜଗେଇବି।
ନା ନା, ତମେ ବାହାରେ ବସିବ, ଗରମ ହଉଛି, ଝାଳ ବୋହିଯିବ, କେତେ କ'ଣ ହବ। ମୋ ଗେଲୁ ବାହାରେ ବସିବ, କିଛି ନାହିଁ। ତମେ ଏଇଠି ବସ ଏଇ ଏସିରେ, ମୁଁ।